ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସୁମନ ୟୁଟ୍ୟୁବ୍ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଚେନ୍ନାଇର ସବୁଠୁ ବଡ଼ ସୋରୁମ୍ ତ ଆପଣମାନଙ୍କୁ ଆଜି ଗଲେ ଦେଖେଇବୁ। ଆଉ ଦେଖି ଲାଇକ୍ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଏବେ ବର୍ତ୍ତମାନ ଯାଉଛୁ ଟି ନଗର ସୋରୁମ୍ ପାଖକୁ ଯାଉଛୁ, ଆପଣମାନଙ୍କୁ ଦେଖିବୁ କପଡ଼ା ମାନେ କେଉଁ ରେଞ୍ଜର ବିକ୍ରି ହେଉଛି, ଆପଣମାନଙ୍କୁ ଦେଖି ଲାଇକ୍ କରେଇବୁ।
ମିଳୁଛି ନା ପଇସା?
ଏଇଟା ଦେଖନ୍ତୁ, ଚେନ୍ନାଇ ମାମ୍ବଲମ ଟି ନଗର ରେଲୱେ ଷ୍ଟେସନ। ତ ଆମେ ଯାଉଛୁ ଭିତରକୁ, ଟିକେ ନଜାରା ଟିକେ ଦେଖାଉଛୁ କେଉଁ ଭଳିଆ। ଦେଖନ୍ତୁ, ଏଇଟା ନୂଆ ବ୍ରିଜ୍ କରାହେଇଛି। ଏଇଟା ଦେଖନ୍ତୁ, ଟି ନଗର ମାର୍କେଟ ଏରିଆରୁ ଦେଖାହେଉଛି। ଦେଖନ୍ତୁ, ଆମେ ଟି ନଗର ବଜାରକୁ ଏବେ ଯାଉଛୁ। ଇଏ ଆମର ରାଜା ଭାଇ, ଇଏ ମୋ ସାଙ୍ଗରେ ଆସିଛି ସପିଂ କରିବା ପାଇଁ। ଯାଉଛୁ, ଦେଖିବା କ'ଣ କ'ଣ ମିଳୁଛି, ଦେଖିଲେ କହିବା ଆଉ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ କେତେ ବଡ଼ ବ୍ରିଜ୍। ଦେଖନ୍ତୁ ଭାଇମାନେ, ଚେନ୍ନାଇର ଟି ନଗର ବସଷ୍ଟାଣ୍ଡ, ବହୁତ ବଡ଼ ବସଷ୍ଟାଣ୍ଡ। ଚେନ୍ନାଇର ବସଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା ଚେନ୍ନାଇର ବସଷ୍ଟାଣ୍ଡ। ଏଇଟା ଚେନ୍ନାଇ ବସଷ୍ଟାଣ୍ଡ। ଚେନ୍ନାଇ ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ। ଆ ବସଷ୍ଟାଣ୍ଡ ଖୋଲି ଆବେ ଆ ଏଇ ରାଜା ଏ ଆବେ ଏ ବସଷ୍ଟାଣ୍ଡକୁ ଯିବା। ବର୍ତ୍ତମାନ ଆମେ ବସଷ୍ଟାଣ୍ଡକୁ ଯାଉଛୁ, ଆପଣମାନଙ୍କୁ ବସଷ୍ଟାଣ୍ଡ ଦେଖେଇବୁ କେଉଁ ଭଳିଆ ସୁନ୍ଦର ହେଇଛି। ଚେନ୍ନାଇ ବସଷ୍ଟାଣ୍ଡ, ଟି ନଗର ବସଷ୍ଟାଣ୍ଡ। ଏଇଟା ଦେଖନ୍ତୁ ଟି ନଗର ବସଷ୍ଟାଣ୍ଡ। ଟି ନଗର ବ୍ରିଜ ତଳେ। ଜାଣିଛନ୍ତି? ଜାଣିଛନ୍ତି?
ଦୋକାନ ମାନେ ଜନଗହଳି ଦୋକାନ ଜାଗା ପାଖରେ ପୁରା।
କେତେ ରକମ ଗନ୍ଧ ହବ। କେତେ ଲୋକ ଭିଡ଼ ତ।
ସବୁ।
ହଁ ଆବେ।
ଏଇଗୁଡ଼ା ନେଇଯିବୁ।
भाई ओ 9 साल लड़की का ड्रेस है। এটা হবে না, এটা बड़ा है।
ମୁଁ ସେ ଝିଅ ଛୁଆ ଗୁଡ଼ାଙ୍କ ଚଏସ୍ କରିପାରେନି ସତ କଥା। ଗୋଟେ ଅଲଗା ଲାଗିବ।